ଜଙ୍ଗଲରେ ଦେଶୀ ମଦ। ପ୍ରାକୃତିକ ପରିବେଶରେ ଚାଲିଥିଲା ବେଧଡ଼କ ନିଶା କାରବାର। ଆଉ ଏହି ନିଶା କାରବାର ଉପରେ ଭାରି ପଡ଼ିଲା ଜଏଣ୍ଟ ରେଡ୍। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପ୍ରାକୃତିକ ପରିବେଶରେ ପ୍ରସ୍ତୁତ ହେଉଥିଲା ଦେଶୀ ମହୁଲି ମଦ। ଆଉ ଅବକାରୀ ପୋଲିସ ପ୍ରଶାସନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କିଭଳି ନଷ୍ଟ କରାଯାଉଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ସ୍ଥିତ ମାଳ ଅଞ୍ଚଳ ଜଙ୍ଗଲର ମହୁଲି ମଦ କାରଖାନା। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନକୁ ସାଙ୍ଗରେ ନେଇ ବିଭିନ୍ନ ସ୍ଥାନରେ ଜଏଣ୍ଟ ରେଡ୍ କରାଯାଇଥିଲା। ଏଥିରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ମହୁଲି ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତ ଏବଂ ଅଭିଯୁକ୍ତା ହେଲେ ବାଣପୁର ଥାନା ପୋଡ଼ାସାହି ଗ୍ରାମର ହେମନ୍ତ ଘଡ଼େଇ ଏବଂ ଶ୍ରୀମତୀ ପଟ୍ଟନାୟକ। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।